ନୂଆ ସଂସଦ ଭବନ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଅନୁମତି। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟାକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ତିନିଜଣିଆ ଖଣ୍ଡପୀଠରେ ଏହି ମାମଲା ଉପରେ ଚୂଡ଼ାନ୍ତ ଶୁଣାଣି ହୋଇଥିବା ବେଳେ ବିଚାରପତିଙ୍କ ସର୍ବାଧିକ ମତ ଆଧାରରେ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ସୁପ୍ରିମକୋର୍ଟ ଏହି ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ନୂଆ ସଂସଦ ଭବନର ନିର୍ମାଣ ପାଇଁ କେତେକ ସର୍ତ୍ତ ରଖିଛନ୍ତି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ବିଚାରପତି ଦିନେଶ ମାହେଶ୍ୱରୀ ଏବଂ ସଞ୍ଜୀବ ଖାନ୍ନା ସାମିଲ ହୋଇଥିବା ବେଳେ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ମତ ଅନ୍ୟ ଦୁଇ ବିଚାରପତିଙ୍କ ତୁଳନାରେ ଭିନ୍ନ ଥିଲା। ସୁତରାଂ ବହୁମତ ଆଧାରରେ ଖଣ୍ଡପୀଠ ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରକଳ୍ପ ଲାଗି ଯେଉଁ ପରିବେଶ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଭୂମି ଉପଯୋଗରେ ପରିବର୍ତ୍ତନ ପାଇଁ ଯେଉଁ ଅଧିସୂଚନା ଜାରି ହୋଇଛି, ତାହା ବୈଧ ବୋଲି ଖଣ୍ଡପୀଠ ଏହି ଅବସରରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ବିରୋଧରେ ଅନେକ ଆବେଦନ କରାଯାଇଥିଲା। ବିନା କୌଣସି ଆଇନରେ ସରକାର ଏହି ପ୍ରକଳ୍ପକୁ ଆରମ୍ଭ କରୁଥିବା ଏବଂ ଏଥିପାଇଁ ପରିବେଶ ମନ୍ତ୍ରଣାଳୟର ଅନୁମତି ନଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏତଦ୍‌ବ୍ୟତୀତ ପ୍ରାୟ 1000 କୋଟି ବ୍ୟୟବରାଦିତ ଏହି ଯୋଜନା କେବଳ ସରକାରୀ ଅର୍ଥକୁ ବର୍ବାଦ କରିବା ଭଳି ବୋଲି ମଧ୍ୟ ଦର୍ଶାଯାଇଥିଲା। ତେବେ ପ୍ରାରମ୍ଭିକ ଶୁଣାଣି ଅବକାଶରେ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ତିନିଜଣିଆ ଖଣ୍ଡପୀଠ ଏହା ଉପରେ ରୋକ ଲଗାଇଥିଲେ। ମାତ୍ର ଖଣ୍ଡପୀଠ ପ୍ରକଳ୍ପ ନିର୍ମାଣ ଉପରେ ଲାଗୁ କରିଥିବା ଅଙ୍କୁଶକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ସର୍ତ୍ତମୂଳକ ନିର୍ମାଣ ଅନୁମତି ପ୍ରଦାନ କରିଛନ୍ତି। ସର୍ତ୍ତ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ସରକାରଙ୍କୁ ପ୍ରଥମେ ହେରିଟେଜ୍ କନଜରଭେସନ କମିଟିର ମଞ୍ଜୁରୀ ହାସଲ କରିବାକୁ ହେବ। ଏତଦ୍‌ବ୍ୟତୀତ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଅଞ୍ଚଳରେ ସରକାରଙ୍କୁ ସ୍ମୋକ୍ ଟାୱାର ମଧ୍ୟ ଲଗାଇବାକୁ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 10 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତାବିତ ଅଞ୍ଚଳରେ 876 ଆସନ ବିଶିଷ୍ଟ ଲୋକସଭା ଏବଂ 400 ଆସନ ବିଶିଷ୍ଟ ରାଜ୍ୟସଭା ନିର୍ମାଣ କରାଯିବ। 1224 ସିଟ୍ ବିଶିଷ୍ଟ ସେଣ୍ଟ୍ରାଲ ହଲ୍ ମଧ୍ୟ ନିର୍ମାଣ କରାଯିବ। ସେହିପରି ଏଠାରେ 10ଟି ବିଲ୍ଡିଂ ନିର୍ମାଣ କରାଯିବା ସହ 51ଟି ମନ୍ତ୍ରାଳୟକୁ ସ୍ଥାନିତ କରିବାକୁ ଯୋଜନା ରହିଛି। ଏସବୁ ମନ୍ତ୍ରାଳୟକୁ ମେଟ୍ରୋ ଷ୍ଟେସନ ଦ୍ୱାରା ଭୂଗର୍ଭ ମାର୍ଗ ସହ ସଂଯୋଗ କରାଯିବ ବୋଲି ସରକାରୀ ଭାବେ ସୂଚନା ଦିଆଯାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।